ଭୁବନେଶ୍ୱରର ଏକ ମୁଡ଼କି ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ପଳାଶପଲ୍ଲୀ ପୁନାମା ଗେଟ୍ ନିକଟରେ ନିଆଁ ଲାଗିଛି। ବଡ଼ ଧରଣର ବିସ୍ଫୋରଣ ସହ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ତେଲ କଢ଼େଇରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ତ ଇଏ ଆପଣ ଚିତ୍ର ଦେଖିପାରୁଛନ୍ତି, ମୁଡ଼କି ଫ୍ୟାକ୍ଟ୍ରିରେ କିଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ କିଭଳି ଧୂଆଁ ନିର୍ଗତ ହେଉଛି ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ପଳାଶପଲ୍ଲୀ ପୁନାମା ଗେଟ୍ ନିକଟରେ ନିଆଁ ଲାଗିଛି। ବଡ଼ ଧରଣର ବିସ୍ଫୋରଣ ସହିତ ଫ୍ୟାକ୍ଟ୍ରିରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ତେଲ କଡ଼େଇରୁ ନିଆଁ ଲାଗିଥିବା ସୂଚନା ମିଳିଛି ଏବଂ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ଭୁବନେଶ୍ୱରର ଏକ ମୁଡ଼କି ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଚିତ୍ର। ପଳାଶପଲ୍ଲୀ ପୁନାମା ଗେଟ୍ ନିକଟରେ ଏହି ନିଆଁ ଲାଗିଛି ଏବଂ ଧୂଆଁ କେତେ ଜୋରରେ ନିର୍ଗତ ହେଉଛି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଅଗ୍ନିଶମ ବାହିନୀଙ୍କର ଚିତ୍ର ଆମେ ଦେଖିପାରୁଛୁ, ଯିଏକି ସେଠାରେ ପହଞ୍ଚି ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୁରା ସ୍ଥିତି କଣ ଜାଣିବା, ଅତୁଲ୍ୟ ବାଉତ ଆମ ପ୍ରତିନିଧି ଲାଇଭ୍ ଆମ ସହ ରହୁଛନ୍ତି ସେଠାରେ। ଅତୁଲ୍ୟ, ବର୍ତ୍ତମାନ ସ୍ଥିତି କଣ? ଏ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ କେତେ ସକ୍ଷମ ହେଲାଣି ଅଗ୍ନିଶମ ବାହିନୀ?
ବିଲକୁଲ ସୁପ୍ରିୟା, ଯଦି ଆମେ କହିପାରିବା ନିହାତି ଭାବରେ ନିଆଁ ଆୟତରେ ଆସିଗଲାଣି। ଅଗ୍ନିଶମ ବାହିନୀର ତଥାପି ପ୍ରୟାସ ଜାରି ରହିଛି। କାଳେ ଯେହେତୁ ଧୂଆଁ ରହିଛି, ତେଣୁ ହୁଏତ ପୁନର୍ବାର ନିଆଁ ବ୍ୟାପେ ନ ବ୍ୟାପେ ତାକୁ ନେଇକି ଇଏ କରାଯାଉଛି, ବର୍ତ୍ତମାନ ପ୍ରୟାସ କରାଯାଉଛି। ଆମ ସହିତ ମନୋରଞ୍ଜନ ରାଉତ ଯିଏ ଫାୟାର ଅଫିସର ଆମ ସହିତ ରହିଛନ୍ତି, ସେ ବିଶେଷ ତଥ୍ୟ ତାଙ୍କଠୁ କଲେକ୍ସନ କରିବା। ଯେତେବେଳେ ସନ୍ଧ୍ୟା ସମୟରେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିଲା ଏବଂ ବିଶେଷ କରି ଯେହେତୁ ଦହନଶୀଳ ସାମଗ୍ରୀ ରହିଛି, ପ୍ଲାଷ୍ଟିକ ଡବା, ତେଲ ଏସବୁ ରହିଛି, ତେଣୁ ସେଟା ନିଆଁକୁ ବ୍ୟାପିବାରେ ସହାୟକ ହୋଇଥିଲା। ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଆମେ କହିପାରିବା?
ହଁ, ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଲାଣି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
ଏମିତି ନିଆଁ ଲାଗିଥିଲା, କଣ କ୍ଷୟକ୍ଷତି?
ସେ କହିବା କଥା ଯୋଉ ଆମର ସେଇଠି କଣ ହଉଥିଲା, ବିଭିନ୍ନ ପ୍ରକାର ଛାଣିକି ତିଆରି କରୁଥିଲେ, ସେଥିରେ ଯୋଉ ତେଲଟା ଟେମ୍ପରେଚର ଥିଲା ଅଧିକ ଥିଲା, ସେଥିରେ ପାଣି ୟୁଜ କରିବା ଯୋଗୁଁ ନିଆଁଟା ବଢି ଯାଇଥିଲା।
କେତୋଟି ଗାଡି ନିୟୋଜିତ ହେଇଥିଲେ?
ଆମର ଖାଲି ଭୁବନେଶ୍ୱର ଫାୟାର ଷ୍ଟେସନର ଗାଡି ଆସିଥିଲା, ଦୁଇଟି ଗାଡି ଆସିଥିଲା।
ଶୁଣୁଥିଲେ, ଦୁଇଟି ଗାଡି ନିୟୋଜିତ ହୋଇଥିଲା। କଣ ଫ୍ୟାକ୍ଟ୍ରି ନା? ତେଣୁ ନିହାତି ଦେଖେଇବାକୁ ଚିତ୍ର ଦେଖିବାକୁ ଚାହିଁ ବର୍ତ୍ତମାନ ସ୍ଥିତି। ସୁପ୍ରିୟା, ଆପଣ ପ୍ରଶ୍ନ କରୁଥିଲେ, ଏ ହେଉଛି ବର୍ତ୍ତମାନ ସ୍ଥିତି। ଅଗ୍ନିଶମ ବାହିନୀର ଟିମ୍ ବର୍ତ୍ତମାନ ନିଆଁ ଲିଭାଇବା ଯଦିଓ ଆୟତ୍ତକୁ ଆସିସାରିଛି, ଯାହା ଅଗ୍ନିଶମ ଅଧିକାରୀଙ୍କ କହିବା କଥା, କିନ୍ତୁ ନିଆଁ ଯେଉଁ ଯେଉଁ ଅଞ୍ଚଳ ଲାଗିଥିଲା ଦେଖୁଛନ୍ତି ଫାୟାରର ଟିମ୍ ଯୋଉମାନେ ଅଗ୍ନିଶମ ଆଗ୍ନିକ ରହିଛନ୍ତି, ବେସନ ରହିଛି, ତେଲ ରହିଛି, ପ୍ଲାଷ୍ଟିକ ଡବା ରହିଛି, ଯେହେତୁ ମୁଡ଼କି ଫ୍ୟାକ୍ଟ୍ରି ରହିଛି ତେଣୁ ସବୁ ଜିନିଷ ଦହନଶୀଳ ଜିନିଷ ସାମଗ୍ରୀ ରହିଛି। ଏବଂ ଦେଖୁଛନ୍ତି, ଆପଣଙ୍କୁ ଦେଖେଇବାକୁ ଚାହିଁବି ଉପରେ ଆପଣ ଦେଖନ୍ତୁ ଆଜବେଷ୍ଟସ ଭାଙ୍ଗି ଉପରେ ଧୂଆଁ ବାହାରୁଛି। ତେଣୁ ଇଏ ସେଥିପାଇଁ ଶେଷ ପୁରା ସମ୍ପୂର୍ଣ୍ଣ ନିଆଁକୁ ଲିଭାଇବା ପାଇଁ ପ୍ରୟାସ କରାଯାଉଛି, ଧୂଆଁ ମଧ୍ୟ ରହିବ ନାହିଁ। ତେଣୁ ପ୍ରାଥମିକ ଯାହା କୁହାଯାଉଥିଲା ଯେ ଗ୍ୟାସ୍ ଫାଟି ଏଭଳି ହେଇଛି ବୋଲି ଯାହା ସନ୍ଦେହ କରାଯାଉଥିଲା, ଏକ ଗ୍ୟାସ୍ ମଧ୍ୟ ଜଳିଛି ଟାଙ୍କି, ତେଣୁ ତାକୁ ସନ୍ଦେହ କରାଯାଉଥିଲା। କିନ୍ତୁ ଯେଉଁ ସାମଗ୍ରୀ ଆପଣ ଦେଖୁଛନ୍ତି ପେଟି ରହିଛି, ସବୁ ସାମଗ୍ରୀ ହେଉଛି ଦହନଶୀଳ ସାମଗ୍ରୀ, ପ୍ଲାଷ୍ଟିକ ଟାଙ୍କି, ଟାଙ୍କିରେ ଭର୍ତ୍ତି ତେଲ, ତେଣୁ ସବୁ ଦହନଶୀଳ ସାମଗ୍ରୀ ରହିଛି। ତେଣୁ ପୁରା ଆଜବେଷ୍ଟସ ଉଡି ଯାଇଛି। ଏ ଘର ଆପଣ ଦେଖୁଛନ୍ତି ଯେଉଁ ଘରେ ଏବଂ ଏଠୁ ପୁରା ଭୁବନେଶ୍ୱରକୁ ସପ୍ଲାଏ ଦିଆଯାଉଥିଲା, ତେଣୁ ପୁରା ବିଲ୍ଡିଂ ଆପଣ ଦେଖୁଛନ୍ତି ପୁରା ଘରର ଆଜବେଷ୍ଟସ ଉଡି ଯାଇଛି, ଉପର ଛାତ ଉଡି ଯାଇଛି। ଏଭଳି ଭାବରେ ଭୟାନକ ଅଗ୍ନିକାଣ୍ଡ ହୋଇଛି। କିନ୍ତୁ ଖୁସିର କଥା ଯେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଲାଣି, ଯାହା ଅଗ୍ନିଶମ ବାହିନୀ କହିବା କଥା। ନିଆଁ ଆୟତ୍ତକୁ ଆସିସାରିଛି, ଆଉ କିଛି ବ୍ୟାପିବାର ଭୟ ନାହିଁ। ଯେହେତୁ ଚାରିପଟେ ଘର ମଧ୍ୟ ରହିଛି, ବିଭିନ୍ନ ଲୋକ ରହିଛନ୍ତି, ଯେହେତୁ ରେସିଡେନ୍ସିଆଲ ଏରିଆ। କିନ୍ତୁ ପ୍ରସଙ୍ଗ ହେଉଛି ରେସିଡେନ୍ସିଆଲ ଏରିଆ ଭିତରେ ଏଡ ବଡ ଫ୍ୟାକ୍ଟ୍ରି କିଭଳି ହେଲା ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି ନା ନାହିଁ। ଆମେ ଯାହା ଦେଖୁଛୁ ପୁରା ବ୍ୟବସ୍ଥା ଭିତରେ କୌଣସି ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ। ତେଣୁ ନଥିବା ସତ୍ତ୍ୱେ ଏଡ ବଡ ଫ୍ୟାକ୍ଟ୍ରି କିଭଳି ହେଲା? ଦୁଇ ମହଲାରେ ଫାର୍ଷ୍ଟ ଫ୍ଲୋରରେ ହୋଇଛି ଏ ଫ୍ୟାକ୍ଟ୍ରିଟି, ଅନୁମତି ଏ ଫ୍ୟାକ୍ଟ୍ରି କିଭଳି ମିଳିଲା, ଅନୁମତି ଥିଲା ନା ନାହିଁ, ତାକୁ ନେଇ ଗୋଟେ ବଡ ପ୍ରଶ୍ନ। ଏବଂ ଏହାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ଗୋଟେ ବଡ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ କୁହାଯାଉଛି କାହାର ଜୀବନ ହାନି ହୋଇନାହିଁ, କେହି ଆହତ ହୋଇନାହାନ୍ତି, କେବଳ ଏ ଫ୍ୟାକ୍ଟ୍ରି ଯାହା ସାମଗ୍ରୀ ରହିଛି ତାହା ହେଇଛି। ତେବେ ଆମେ ଫ୍ୟାକ୍ଟ୍ରିରେ ଯିଏ ରହିଛନ୍ତି ଓନର, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଇଏ ଆପଣ ଦେଖିଛନ୍ତି କେତେବେଳେ ନିଆଁ ଲାଗିଲା?
5ଟା ବେଳେ। ଗ୍ୟାସ୍ ଟାଙ୍କି ଫାଟି।
ଏ ଫ୍ୟାକ୍ଟ୍ରି କେତେ ଦିନ ହେଲା ଏରିଆ ଚାଲିଛି?
2-3 ବର୍ଷ, 2-3 ବର୍ଷ।
ଆପଣ ପାଖାପାଖି ଘରେ ରହୁଛନ୍ତି, ଏସବୁ ପାଖରେ ରହୁଛନ୍ତି, ଏଇଭଳିଆ ଯୋଉ ନିଆଁ ଜଳୁଛି, ଯଦି ଜୀବନ ହାନି ହୋଇଥାନ୍ତା ଭୟ ଅଛି ନା ନାଇଁ ମନ?
ହଁ, ମନ।
କଣ ଭୟ?
ପୁରା ଜୀବନ ପ୍ରତି ବିପଦ ଆଉ।
ଆଜ୍ଞା, ଆପଣ ଏଇ ପାଖରେ ରହୁଛନ୍ତି?
ହଁ।
ଚାଲିଛି। ଛୋଟ ଫ୍ୟାକ୍ଟ୍ରି ଏଇଟା ନା, ଛୋଟ ଫ୍ୟାକ୍ଟ୍ରି।
ନିହାତି ଇଏ ଗୋଟେ ବଡ ପ୍ରଶ୍ନ। ଆମେ ପ୍ରୟାସ କରିବା, ଯିଏ ଫ୍ୟାକ୍ଟ୍ରି ଓନର ରହିଛନ୍ତି ତାଙ୍କର ପ୍ରତିକ୍ରିୟା। ଆପଣ ଫ୍ୟାକ୍ଟ୍ରି ଷ୍ଟାଫ, ଫ୍ୟାକ୍ଟ୍ରି ଓନରଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ପ୍ରଚେଷ୍ଟା କରିବା। କିନ୍ତୁ ସୁପ୍ରିୟା, କଥା ହଉଛି ରାଜଧାନୀର ପୁରା ହାର୍ଟ ଉପରେ ଏଇଭଳି ଏକ ଫ୍ୟାକ୍ଟ୍ରି ଏବଂ ମୁଖ୍ୟମନ୍ତ୍ରୀ ନବୀନ ନିବାସ ପାଖରେ ଏ ଫ୍ୟାକ୍ଟ୍ରି ହୋଇଛି। ମାତ୍ର 100 ମିଟର ଦୂରତା ଏବଂ 100 ମିଟର ଦୂରତା ଭିତରେ ପୁନାମା ଗେଟ୍ର ଇଏ ଫ୍ୟାକ୍ଟ୍ରି। ତଳ ଫ୍ଲୋରକୁ ଛାଡ଼ିଦେଲେ ଉପର ଫ୍ଲୋରରେ ପୁରା ବିଲ୍ଡିଂରେ ଫ୍ୟାକ୍ଟ୍ରି। ଏପର୍ଯ୍ୟନ୍ତ ଏଠି ଗରମ ଏଭଳି ଅନୁଭୂତ ହେଉଛି, ଛିଡ଼ା ହେବା ବେଶ ମୁସ୍କିଲ, ଧୂଆଁ ମଧ୍ୟ ରହିଛି। କିନ୍ତୁ ତାକୁ ଅଗ୍ନିଶମ ବାହିନୀ ପ୍ରାଥମିକ ପର୍ଯ୍ୟାୟ ବର୍ତ୍ତମାନ ନିଆଁକୁ ଆୟତ୍ତ କରିସାରିଛି। କିନ୍ତୁ ଦେଖନ୍ତୁ, ଭୟ ରହିଥିଲା ଚାରିପଟେ ରେସିଡେନ୍ସିଆଲ ଏରିଆ, ନିଆଁ ବ୍ୟାପିବନି ତ, କିଛି କ୍ଷତି ହେଇନଥାନ୍ତା ତ, ଇଏ ଗୋଟେ ବଡ ଭୟ ରହିଥିଲା। କିନ୍ତୁ ସେ ଭୟରୁ ଏଡ଼ାଇ ଯାଇଛି ସତ। କିନ୍ତୁ କିଭଳି ଅନୁମତି ଏଠି ମିଳିଲା? ଯଦି ଅନୁମତି ମିଳିଥାଏ, ଯଦି ଅନୁମତି ନଥିଲା, ଏଡ ବଡ ଫ୍ୟାକ୍ଟ୍ରି ଚାଲିଥିଲା, କିଭଳି ଭାବରେ ଏଠି କାହାର ନଜର ନଥିଲା ଏବଂ ଏହାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଏବେ ତାହା ଉପରେ ପ୍ରଶ୍ନ। ସୁପ୍ରିୟା।
ନିଶ୍ଚିତ ଭାବରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ତ ନଜର ରହିବ। କିନ୍ତୁ ଆପଣ ଯାହା କହୁଛନ୍ତି ଯେ ଇଏ ଆଶ୍ୱସ୍ତିର ବିଷୟ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇସାରିଛି ଏବଂ କେହି ମୃତାହତ ହୋଇନାହାନ୍ତି। ଯଦି ଦେଖିବା ତାହେଲେ ଜିନିଷପତ୍ର ଅନେକ ନଷ୍ଟ ହୋଇଛି, ପୋଡ଼ି ପାଉଁଶ ହୋଇଛି। ଏହି ଫ୍ୟାକ୍ଟ୍ରି ଭିତରେ ଯାହା ଥିଲା ଅନେକ ଦହନଶୀଳ ପଦାର୍ଥ ଥିଲା, ସେଥିପାଇଁ ଏତେ ମାତ୍ରାରେ ଧୂଆଁ ହେଉଥିଲା, କିନ୍ତୁ ନିଆଁ ଆୟତ୍ତକୁ ଆସିସାରିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।